ଓକେ, ତ ଆମେ ପୂର୍ବ କ୍ଲାସ୍ରେ ପଢ଼ିଲେ ଯେ ପୂର୍ବ ଭିଡ଼ିଓରେ ପଢ଼ିଲେ ଯେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ବିଷୟରେ। ସେଥିରେ ଦେଖିଲେ କ'ଣ ନା ଚୁମ୍ବକୀୟ କ୍ଷେତ୍ର କାହାକୁ କୁହାଯାଏ ବୁଝିଲେ, ଚୁମ୍ବକୀୟ କ୍ଷେତ୍ରର ମାନେ କ'ଣ ଗୁଣ ସବୁ ବୁଝିଲେ, ତାପରେ ଚୁମ୍ବକୀୟ କ୍ଷେତ୍ରର ଦିଗ ବିଷୟରେ ଜାଣିଲେ, ଦକ୍ଷିଣହସ୍ତ ବୃଦ୍ଧାଙ୍ଗୁଳି ନିୟମ ବିଷୟରେ ଜାଣିଲେ। ତାପରେ ଆଜି ସେଇଠୁ ଆଗକୁ ନେଇକି ଯିବା। ଓକେ, ତାହେଲେ ଆମେ ସେଥିରେ ପଢ଼ିଥିଲେ ଯେ ସଳଖ ପରିବାହୀରେ ବିଦ୍ୟୁତ ସ୍ରୋତ କିପରି ପରିବାହିତ ହୋଇଥାଏ। ଓକେ, ଏଥିରେ କ'ଣ ହେଇଛି ନା ଆମେ ପଢ଼ିବା ଯେ କୁଣ୍ଡଳୀ ବା ବୃତ୍ତାକାର ପରିବାହୀରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର କିପରି ଚାଲିବ। ଓକେ, ତାମାନେ କ'ଣ, ଯେତେବେଳେ ବୃତ୍ତାକାର ପରିବାହୀ ନିକଟରେ ଯେତେବେଳେ ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ ରହିଥାଏ, ସେମାନେ କ'ଣ ନା ସମକେନ୍ଦ୍ରୀୟ ବୃତ୍ତ ଆକାରର। ଆଚ୍ଛା, ସମକେନ୍ଦ୍ରୀୟ ବୃତ୍ତ ଆକାର କହିଲେ କେମିତି ବୁଝିବ? ଦେଖ, ମାନେ କ'ଣ ଗୋଟିଏ କେନ୍ଦ୍ର ବୃତ୍ତରେ ଥିବା ବୃତ୍ତ, ମାନେ ଆମେ କହିଲେ କ'ଣ, ଏଇ ଦେଖ ଗୋଟିଏ ବୃତ୍ତ ରଖିବ, ଏମିତି ହେଇକି ବୃତ୍ତ ବୁଲୁଥିବ। ଦେଖୁଛ ମୁଁ ଗୋଲ ବୁଲୁଛି, ଠିକ୍ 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 ଠିକ୍, ଏତେ ବି ନୁହେଁ। ଓକେ, ତାପରେ ଆସିଲା କ'ଣ ନା ବଳ ରେଖା ଗୁଡ଼ିକ ଏକା ଦିଗରେ ଉର୍ଦ୍ଧ୍ୱମୁଖୀ ହୁଅନ୍ତି। ଦେଖ, ଗୋଟିଏ ଦିଗରେ ଯାଉଛି, ଉର୍ଦ୍ଧ୍ୱକୁ ହେଇ ଦିଗକୁ ଯାଉଛି, ବାଁ ପଟରେ ଦେଖ। ତାପରେ କ'ଣ ନା କୁଣ୍ଡଳୀର କେନ୍ଦ୍ରରେ ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ ସମତଳ କୁଣ୍ଡଳୀର ସମତଳ ପ୍ରତି ଲମ୍ବ ଅଟେ। ଆଚ୍ଛା, ମାନେ କ'ଣ ନା କୁଣ୍ଡଳୀର କେନ୍ଦ୍ରରେ ଚୁମ୍ବକୀୟ କ୍ଷେତ୍ର ଗୁଡ଼ିକ କ'ଣ ଲମ୍ବ ଭାବରେ ଯାଇଛି। ତାପରେ କ'ଣ ନା କୁଣ୍ଡଳୀ ବ୍ୟାସାର୍ଦ୍ଧ ବୃଦ୍ଧି ପାଇଲେ ଚୁମ୍ବକୀୟ କ୍ଷେତ୍ର ହ୍ରାସ ପାଏ। କାହିଁକି? ଯେତେବେଳେ କୁଣ୍ଡଳୀର ବ୍ୟାସାର୍ଦ୍ଧ ବୃଦ୍ଧି ପାଇବ, ମୁଁ କହିଲି ଯେ କୁଣ୍ଡଳୀଟା ଯେତେ ବଡ଼ ହେବ, ହେଲେ କି ଯେତେ କୁଣ୍ଡଳୀଟା ଯେତେ ବଡ଼, ଆରେ ୟାର ହେଉନି ତ, ହଁ, କୁଣ୍ଡଳୀଟା ଯେତେବେଳେ ଛୋଟ ହେବ ତାହେଲେ କ'ଣ ନା ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ ପାଖାପାଖି ଦେଇକି ଯିବେ ନା ନାହିଁ? ପାଖାପାଖି ଦେଇକି ଯିବେ। କିନ୍ତୁ ଯେତେବେଳେ ଦୂର ଦୂର ହେଇଯିବ, ମୋ କଥା ଯଦି ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ ଦୂର ଦୂର ହେଇଗଲେ, ତାହେଲେ ଗୋଟେ ଏଠି ଗଲେ ଆଉ ଗୋଟେ କ'ଣ ଆଉ ଟିକେ ଦୂରକୁ ଯାଉଥିବ। ଆମେ ଜାଣିଛନ୍ତି କ'ଣ ନା ଯେତେବେଳେ ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ ପରସ୍ପର ଦୂରେଇ ଯିବେ, ତାହେଲେ ଚୁମ୍ବକୀୟ କ୍ଷେତ୍ରର ପରିମାଣ ବି କ'ଣ ହେବ ନା ଏ ଯେଉଁ ହ୍ରାସ ପାଇବ। ଓକେ, ଆମେ ସେ କଥା ବୁଝିପାରିଥିଲେ ଏବେ। ତାପରେ ଆଉ ଗୋଟେ ପରୀକ୍ଷା ତୁମ ବହିରେ ଅଛି ଯେ ବକ୍ର ପରିବାହୀରେ କ'ଣ ହେଇଥିବ ନା ପରିବହନ କିପରି ହେଇଥାଏ। ଓକେ, ସେଥିରେ ତୁମେ କ'ଣ କରିଥିବ ନା ସେଥିରେ ଗୋଟେ ସେଇ ମାନେ ସଳଖ ପରିବାହୀ ଯେମିତି ହେଉଛି, ବକ୍ର ପରିବାହୀ ଏଠୁ ସେମିତି ହେବ। ଆବଶ୍ୟକ ଉପକରଣରେ ସେଠି ସଳଖ ପରିବାହୀ ଯେଉଁଠି ଲେଖିଥିବ, ଖାଲି ଆବଶ୍ୟକ ଉପକରଣ ସେଠି ଗୋଟେ ଚେଞ୍ଜ ହେବ, କ'ଣ ବକ୍ର ପରିବାହୀ ଚେଞ୍ଜ ହେବ। ସେଥିପାଇଁ ମୁଁ ଏଟାକୁ କରି ଲେଖିନି, ତୁମେ ବହିରୁ ପଢ଼ିଦେବ, ଯଦି ନ ବୁଝିବ ମୁଁ ବୁଝେଇଦେବି। ଓକେ, ତାପରେ ଲେଖ ନା ସେଠି ବୁଝେଇ ଦେଉଛି ଖାଲି। ଦେଖ, ସେଥିରେ କ'ଣ ହେଇଛି ନା ଲୁହା ଗୁଣ୍ଡ ଗୁଡ଼ାକ ଯେତେବେଳେ ଉପରେ ରଖିବ, ରଖିକି କ'ଣ ଗୋଟେ ବକ୍ର ପରିବାହୀ ଯାଇଥିବ। ଓକେ, ତାହେଲେ କ'ଣ ହେବ ନା ଯେତେବେଳେ ବିଦ୍ୟୁତ ସ୍ରୋତ ଗତି କରାଇବ, ତାହେଲେ ସେ ଲୁହା ଗୁଣ୍ଡ ଗୁଡ଼ାକ ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ସଜାଇକି ରହିଯିବେ, ଏକ କେନ୍ଦ୍ରୀୟ ବୃତ୍ତ ଆକାର ଧାରଣ କରିବେ। ଓକେ, କେମିତି ଧାରଣ କରିବେ ସେ ଯେଉଁ ତା ଗୁଣ ଗୁଡ଼ାକ ଆମ ପୂର୍ବ ସ୍ଲାଇଡ଼୍ରେ ମୁଁ ଏବେ କହିଲି। ତାପରେ ହେଲା କ'ଣ ନା ଯେତେବେଳେ ସେଇ କଥା ଗୁଡ଼ା ଧାରଣ କରିବେ, ମନେକର ଧର ତୁମେ ଯଦି ଚାହିଁବ ତାକୁ କମ୍ପାସ୍ ନେଇକି ବି ଦେଖିପାର ଯେ ତାର ଯେଉଁ ଚୁମ୍ବକ କ୍ଷେତ୍ର ଗୁଡ଼ାକ ଯେଉଁ ତାରଟା ଯେଉଁ ଦିଗରେ, ମନେକର ଧର ଏଠି ହେଲା ଡ୍ରଇଂ ସିଟ୍, ଯେଉଁ ଦିଗରେ ପଶିଲେ ଯାଇକି ଏ ଦିଗରେ ହେଲା କି ସେଇ ଯେଉଁ ତାର ଚାରିପଟରେ ଏକ କେନ୍ଦ୍ରୀୟ ବୃତ୍ତ ଆକାର ଧାରଣ କରିବେ। ଓକେ, ତାପରେ ହେଲା କ'ଣ ସଲେନ, ଦେଖ ମନେକର ଧର ଏଇଟା ଏମିତି ଯାଇଛି ନା, ଏମିତି ଯାଇଛି, ଏଇଟା ଡ୍ରଇଂ ସିଟ୍, ତାହେଲେ ଆ ଚାରିପଟରେ ଏମିତି ଗୋଲେଇ ଗୋଲେଇ ହେଇଯିବେ, ଡିଚିକ୍ ଏଠି ଛିଡ଼ା ହେଇଥିବ, ଏମିତି ଗୋଲେଇ ଗୋଲେଇ ହେଇଯିବେ। ଆଚ୍ଛା, ତାପରେ ଏବେ ଦେଖିବା କ'ଣ ସଲେନଏଡ଼। ସଲେନଏଡ଼ କ'ଣ? ସଲେନଏଡ଼ ଭିତରେ ବିଦ୍ୟୁତ ଜନିତ ଚୁମ୍ବକୀୟ କ୍ଷେତ୍ର, ଆରେ ସ୍ପ୍ରିଙ୍ଗ ଭଳିଆ କାମ କରିବ ନା। ସଲେନଏଡ଼ ହେଉଛି ବିଦ୍ୟୁତରୋଧୀ ଆବରଣଯୁକ୍ତ ତମ୍ବା ତାର ନିର୍ମିତ ବହୁ ବୃତ୍ତାକାର ଘେର ବିଶିଷ୍ଟ କୁଣ୍ଡଳୀ। ଆଚ୍ଛା, କ'ଣ ହେଇଛି? ସଲେନଏଡ଼ ହେଉଛି କ'ଣ ନା ବିଦ୍ୟୁତରୋଧୀ ଆବରଣଯୁକ୍ତ। ବିଦ୍ୟୁତରୋଧୀ ଆବରଣଯୁକ୍ତ କ'ଣ? ଗୋଟେ ସ୍ପ୍ରିଙ୍ଗ ଉପରେ ତୁମେ କ'ଣ କରିବ ନା ଗୋଟେ ଆବରଣ ଦେଇଦେବ, ମନେକର ଧର ଯେଉଁ ଗୋଟେ ପ୍ଲାଷ୍ଟିକ୍ ଚଢ଼େଇଦେବ, ଯେମିତି ତାକୁ ଛୁଇଁଲେ କରେଣ୍ଟ ମାରିବନି, ଆଉ କ'ଣ ହେଲା କି ଆବରଣଯୁକ୍ତ ତମ୍ବା ତାର ଦ୍ୱାରା ତିଆରି ହେଇଥାଏ। କାହିଁକି ନା ତମ୍ବାଟା ଭଲ ପରିବହନ କରେ ସେଇଟା। ନିର୍ମିତ ବହୁ ବୃତ୍ତାକାର ଘେର ବିଶିଷ୍ଟ ଏକ କୁଣ୍ଡଳୀ, ମାନେ ବହୁତ ଗୁଡ଼େଇ ହେଇଥିବ, ମାନେ କୁଣ୍ଡଳୀଟା ଆମେ କହିଥିଲେ କ'ଣ ଗୋଟେ ତାର ଯାଇଥିବ, ଏଥିରେ କ'ଣ ହେଇଥିବ ନା ବହୁ ବୃତ୍ତାକାର ଘେର, ମାନେ କ'ଣ ବହୁତ ଗୁଡ଼ିଏ ଯାଇଥିବ। କୁଣ୍ଡଳୀ ମାନେ ଗୋଟେ ଯାଇଥିବ ବୋଲି ମାନେ ନୁହଁ, ବହୁତ ବି ଯାଇପାରେ। ତାହେଲେ କ'ଣ ସଲେନଏଡ଼ରେ ବିଦ୍ୟୁତ ପ୍ରବାହିତ ହେଲେ ଏହା ଏକ ଦଣ୍ଡ ଚୁମ୍ବକ ପରି କାର୍ଯ୍ୟ କରେ। ଆଚ୍ଛା, ସଲେନଏଡ଼ରେ ଯେତେବେଳେ ବିଦ୍ୟୁତ ପ୍ରବାହ ହୁଏ ସେ କୋଉ ଭଳିଆ କାମ କରେ? ଗୋଟେ ଦଣ୍ଡ ଚୁମ୍ବକ। ତୁମେ ଜାଣିଛ ଦଣ୍ଡ ଚୁମ୍ବକ ଦେଖିକି କୋଉ ଭଳିଆ ଉତ୍ତର ଦକ୍ଷିଣ ରହିଥାଏ ସବୁବେଳେ। ଦଣ୍ଡ ଚୁମ୍ବକ ଗୋଟେ ପଟକୁ କୁହନ୍ତି ଉତ୍ତର ମେରୁ, ଗୋଟେ ପଟକୁ କୁହନ୍ତି କ'ଣ ଦକ୍ଷିଣ ମେରୁ କୁହନ୍ତି, ଗୋଟେ ପଟକୁ ଉତ୍ତର ମେରୁ, ଗୋଟେ ପଟକୁ କ'ଣ କୁହନ୍ତି ଦକ୍ଷିଣ ମେରୁ ବୋଲି କୁହନ୍ତି। ଆଚ୍ଛା, ତାପରେ କ'ଣ ଗୋଟିଏ ପଟରେ ଏହାର ଗୋଟିଏ ପ୍ରାନ୍ତ ଚୁମ୍ବକର ଉତ୍ତର ମେରୁ, ଅନ୍ୟ ପ୍ରାନ୍ତ ଦକ୍ଷିଣ ମେରୁ କାର୍ଯ୍ୟ କରେ। ମନେକର ଧରି ନିଆଯିବ ଏଇଟା ଯଦି ମନେକର ଧରି ଗୋଟେ ପ୍ଲସ୍ଟା ହେଲା କ'ଣ ଉତ୍ତର ମେରୁ, ଆଉ ଗୋଟେ ଦକ୍ଷିଣ ମେରୁ। ତାପରେ ହେଲା ସଲେନଏଡ଼ର ଭିତର ପଟେ ସବୁଠାରେ ଚୁମ୍ବକ କ୍ଷେତ୍ରର ପରିମାଣ ସମାନ। ଦେଖ, ସବୁ ଜାଗାରେ କ'ଣ ନା ଚୁମ୍ବକ କ୍ଷେତ୍ର ରେଖା ପରସ୍ପର ସମାନ୍ତର ହେଇଯାଉଛନ୍ତି ନା ନାହିଁ? ଯେହେତୁ ସମାନ୍ତର ହେଇଯାଉଛନ୍ତି, ତାହେଲେ ଚୁମ୍ବକ କ୍ଷେତ୍ର ରେଖା ଅନୁଯାୟୀ ଚୁମ୍ବକ କ୍ଷେତ୍ର ନିର୍ଭର କରେ। ତେଣୁ ଯେହେତୁ ଚୁମ୍ବକ କ୍ଷେତ୍ର ରେଖା ପରସ୍ପର ସମାନ୍ତର ହେଇଯାଉଛନ୍ତି, ତେଣୁ ତାର ସବୁ ଜାଗାରେ ଚୁମ୍ବକ କ୍ଷେତ୍ର ରେଖା ଗୁଡ଼ାକ ବି ସମାନ ହେବେ। ମନେ ସର୍ଟ କ୍ୱେଶ୍ଚନ୍ ପଡ଼ିବ, 3 ମାର୍କ ପଡ଼ିବେ। ତାପରେ କ'ଣ ନା ସଲେନଏଡ଼ର ବିଦ୍ୟୁତ ପରିମାଣ କିମ୍ବା ଘେର ସଂଖ୍ୟା ବୃଦ୍ଧି ପାଇଲେ ଏହା ଚୁମ୍ବକ କ୍ଷେତ୍ରର ତୀବ୍ରତା ବଢ଼ିଥାଏ। ମାନେ ଯଦି ସଲେନଏଡ଼ରେ ତୁମେ କ'ଣ କରିବ ନା ବିଦ୍ୟୁତ ସ୍ରୋତ ବଢ଼େଇଦେବ, ବା ମନେକର ବିଦ୍ୟୁତ ସ୍ରୋତ ଯଦି ଅଧିକା କରିଦେଲ, ବା ତମେ କ'ଣ କଲ ନା ତା ଘେର ସଂଖ୍ୟା ବଢ଼ାଇଦେଲ, ତାହେଲେ କ'ଣ ହେଇଯିବ ନା ତାର ଚୁମ୍ବକୀୟ କ୍ଷେତ୍ର ସଂଖ୍ୟା ବି ବଢ଼ିଯିବ। ତାପରେ ଦେଖ, ସଲେନଏଡ଼ ଭିତରେ ଏକ ନରମ ଲୁହା ରଖିଲେ ଏହାର ଚୁମ୍ବକୀୟ କ୍ଷେତ୍ର ଶକ୍ତିଶାଳୀ ହୋଇଥାଏ। ଯଦି ମୋ ସଲେନଏଡ଼କୁ ଅଧିକା ଷ୍ଟ୍ରଙ୍ଗ କରିବାର ଅଛି, ତାକୁ କ'ଣ କରାଯିବ? ଗୋଟେ ନରମ ଲୁହା ତା ଭିତରେ ରଖିଦିଆଯିବ। ଓକେ, ରଖିଦେଲେ କ'ଣ ହେବ ନା ସେ ଆଉ ଟିକେ ଷ୍ଟ୍ରଙ୍ଗ ହେଇଯିବ। ତାପରେ ଆସିଲା କ'ଣ? ବିଦ୍ୟୁତ ଚୁମ୍ବକ। ସଲେନଏଡ଼ ଭିତରେ ଆମେ ଯେଉଁ ନରମ ଲୁହା କଥା କହିଲେ, ସେ ଲୁହାଟା କିଛି ସମୟ ଭିତରେ ସଲେନଏଡ଼ ରହିଲା ଫଳରେ ତାର ଯେଉଁ କଣିକା ଗୁଡ଼ାକ ଅଛନ୍ତି ସିଏ ଉତ୍ତର ଦକ୍ଷିଣ ସଜେଇ ହେଇ ରହିଯିବେ। କାହା ପ୍ରଭାବରେ ନା ସଲେନଏଡ଼ରେ ଯେଉଁ ବିଦ୍ୟୁତ ପ୍ରବାହିତ ହେଉଛି ବା ସେ ଯେଉଁ ଚୁମ୍ବକ କ୍ଷେତ୍ର ପ୍ରଭାବରେ ସେମାନେ ସବୁ ସଜେଇ ହେଇକି ରହିଯିବେ। ଯାହା କାରଣରୁ କ'ଣ ହେଇଯିବ ନା ବିଦ୍ୟୁତ ଚୁମ୍ବକ କୁହାଯିବ। ମାନେ କ'ଣ ସେଇଟା ଗୋଟେ କେଉଁ ଭଳିଆ କାର୍ଯ୍ୟ କରିବ? ବିଦ୍ୟୁତ ଚୁମ୍ବକ ଭଳି କାମ କରିବ। ଓକେ, ତାପରେ ବିଦ୍ୟୁତ ଚୁମ୍ବକର ବ୍ୟବହାର ତୁମେ ଜାଣିଛ ଭଲ ଭାବରେ କ'ଣ ନା ଯଦି କାନରେ କ'ଣ ଲୁହା ଫୁହା ପଡ଼ିଯାଇଥାଏ ତାହେଲେ ତାକୁ କାଢ଼ିବା ପାଇଁ ବିଦ୍ୟୁତ ଚୁମ୍ବକ ବ୍ୟବହାର କରାଯାଏ। ବା ମନେକର ଧରି ନିଆଯାଉ କୌଣସି ଗୋଟେ ଜିନିଷକୁ ଉଠାଇବା ପାଇଁ ବିଦ୍ୟୁତ ଚୁମ୍ବକ ବ୍ୟବହାର କରାଯାଏ, ମୋଟର ଭିତରେ ବିଦ୍ୟୁତ ଚୁମ୍ବକ ବ୍ୟବହାର କରାଯାଏ। ଓକେ, ଫ୍ୟାନ୍ ଯେଉଁ ଦେଖୁଛୁ ସେ ମୋଟର ହେଲା। ତାପରେ କ'ଣ ନା ନରମ ଲୁହାଟିରେ ଚୁମ୍ବକତ୍ୱ ରହେ, କିନ୍ତୁ ବିଦ୍ୟୁତ ପ୍ରବାହ ବନ୍ଦ ହୋଇଗଲେ ଏଇ ଚୁମ୍ବକଟି ଚୁମ୍ବକତ୍ୱ ହରାଇ ବସେ। ଆମେ ଦେଖିଲେ କ'ଣ ସଲେନଏଡ଼ ଗୋଟେ ସ୍ପ୍ରିଙ୍ଗ ଭଳିଆ, ତା ଉପରେ କ'ଣ ହେଇଥିବ ନା ବିଦ୍ୟୁତ ଆବରଣ ଦିଆଯାଇଥିବ, ତମ୍ବା ତାରରୁ ତିଆରି ହେଇଥିବ। କଏଲ୍ ଆଉ କିଛି ଆମେ କହୁଛୁ କଏଲ୍ କୁଣ୍ଡଳୀ ହେଲେ କି ବହୁତ ଗୁଡ଼ିଏ କୁଣ୍ଡଳୀ କ'ଣ କୁହାଯାଏ ନା ବହୁତ ଗୁଡ଼ିଏ ଘେର ବିଶିଷ୍ଟ କୁଣ୍ଡଳୀକି ସଲେନଏଡ଼ ବୋଲି କୁହାଯାଏ। ଓକେ, ତାପରେ ହେଲା କ'ଣ ନା ତାପରେ ହେଲା ଯେ ଫ୍ଲେମିଂଙ୍କ ବାମହସ୍ତ ନିୟମ। ଆଚ୍ଛା, ଫ୍ଲେମିଂଙ୍କ ବାମହସ୍ତ ନିୟମ କ'ଣ? ଆମେ ଦକ୍ଷିଣ ହସ୍ତ ନିୟମ ପଢ଼ିଥିଲେ, ଆଜି ପଢ଼ିବା ଫ୍ଲେମିଂଙ୍କ ବାମହସ୍ତ ନିୟମ। ଯଦି ବାମ ହସ୍ତର ବୃଦ୍ଧାଙ୍ଗୁଳି ତର୍ଜନୀ ମଧ୍ୟମାକୁ ପରସ୍ପରର ଲମ୍ବ ସହିତ କରି ରଖାଯାଏ, ଓକେ, ତାହେଲେ କ'ଣ ହେଇଯିବ ନା ଯଦି ତର୍ଜନୀ ଚୁମ୍ବକ କ୍ଷେତ୍ରର ଦିଗ ଦର୍ଶାଇବ, ଏଠି ଚୁମ୍ବକ କ୍ଷେତ୍ର, ଏଇଟା ପରିବାର ଗତି, ତାହେଲେ କ'ଣ ବିଦ୍ୟୁତ ସ୍ରୋତ ଦିଗ ଏପଟେ ଦର୍ଶାଇବ। ଏଇଟା ଦରକାର ହେବ କେଉଁଥିରେ? ବୈଦ୍ୟୁତିକ ମୋଟର ଦରକାର ହେବ। ମନେ ରଖ, ଏଇଟା କ'ଣ ଚୁମ୍ବକ କ୍ଷେତ୍ର। ଯଦି ଗୋଟେ ପରିବାହୀ ଏମିତି ଏଇ ଦିଗରେ ଗତି କରୁଥାଏ, ପରିବାହୀଟା ଗତି କରିବ। ଦେଖ, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପରିବାହୀ ପଢ଼ିଲେ କ'ଣ ପରିବା ଗୋଟେ ଜାଗାରେ ସ୍ଥିର ଥିଲା, ଏଠି ଏବେ ପଢ଼ାଯିବ କ'ଣ ପରିବାହୀ ଗତି କରିବାକୁ ଆରମ୍ଭ କରିବ। ଦେଖ, ମନେ କରନ୍ତୁ ପରିବାହୀଟା ଏଇପଟରେ ଗତି କରିବାକୁ ଆରମ୍ଭ କରିବ, ମାନେ ଏମିତି ଏଇ ଦିଗରେ ଗତି କରୁଥାଏ। ଆଉ କ'ଣ ବିଦ୍ୟୁତ ସ୍ରୋତ ଯଦି ଏମିତି ଚାଲୁଥାଏ ତାହେଲେ କ'ଣ ହେଇଯିବ? ଚୁମ୍ବକ କ୍ଷେତ୍ର ଏପଟରେ ତିଆରି ହେବ। ଓକେ, ଏହାକୁ ନେଇ କ'ଣ ବୈଦ୍ୟୁତିକ ମୋଟର କାର୍ଯ୍ୟ କରିବ। ଆଉ ମୋଟରଟା ନେକ୍ସଟ ଭିଡ଼ିଓରେ ପଢ଼ିବା। ତାହେଲେ ଆଜିର କ୍ଲାସ୍ରେ କ'ଣ କ'ଣ ଦେଖିଲେ ଆମେ? ପ୍ରଥମେ ଦେଖିଲେ ଯେ ସଲେନଏଡ଼ ଦେଖିଛନ୍ତି ନା କ'ଣ ଆଜି, ତାପରେ ଦେଖିଛନ୍ତି କ'ଣ ବକ୍ର ପରିବାହୀରେ ଏଇ ଯେଉଁ କ'ଣ ନା ଚୁମ୍ବକୀୟ କ୍ଷେତ୍ର। ଓକେ, ଜିନିଷ ଏତିକି ଦେଖିଛନ୍ତି ଆଜି। ଓକେ, ଦେଖିବା ନେକ୍ସଟ ଭିଡ଼ିଓରେ ଇମ୍ପର୍ଟାଣ୍ଟ ଭିଡ଼ିଓ। ହଁ, ଚୁମ୍ବକୀୟ କ୍ଷେତ୍ର ଏଇଟା ମନେ ରଖିଥିବ, ବିଦ୍ୟୁତ ଏଇ ଯେଉଁ ଏଇଟା ନୁହଁ କେଉଁଟା ବାମହସ୍ତ ନିୟମ ମନେ ନ ରଖିଲେ ଘଣ୍ଟା ବୁଝିବା ପର କ୍ଲାସ୍ ପାଇଁ।